କଲେ ମଣିଷକୁ କେଉଁ ସଜା ମିଳେ? ଆସନ୍ତୁ ଜାଣିବା ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ସ୍ନାନ ନ କରିବା ଦ୍ୱାରା କଣ ସଜା ମିଳିଥାଏ। ସ୍ନାନ କରିବା ବା ନ କରିବା ଏହା ମନୁଷ୍ୟର ନିଜସ୍ୱ ପସନ୍ଦ। ହେଲେ ଆମ ହିନ୍ଦୁ ଶାସ୍ତ୍ରରେ କେତେବେଳେ ମନୁଷ୍ୟକୁ ସ୍ନାନ କରିବା ଉଚିତ, ଆଉ ସ୍ନାନ କଲେ କେଉଁ ଲାଭ ମିଳେ, ଆଉ ସ୍ନାନ ନ କରିଲେ କଣ କ୍ଷତି ହୁଏ, ସେହି ସବୁ ବିଷୟରେ ଆଲୋଚନା କରିବା। ଗରୁଡ଼ ପୁରାଣ ଅନୁସାରେ ପ୍ରତ୍ୟେକ ମନୁଷ୍ୟକୁ ପ୍ରାତଃ କାଳ ବା ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପରେ ଶୌଚ ସାରି ସ୍ନାନ କରିବା ଉଚିତ। ବ୍ରହ୍ମା ଦେବତା ଗରୁଡ଼ ପୁରାଣରେ କହୁଛନ୍ତି, ମନୁଷ୍ୟ ରାତ୍ରି ସମୟରେ ଶୋଇଲା ବେଳେ ତାର ମୁହଁରୁ ଯେଉଁ ଦୁର୍ଗନ୍ଧ ବା ଆଖିରୁ ଲେଞ୍ଜରା ସହିତ ସାରା ଶରୀର ଅପବିତ୍ର ହୋଇଥାଏ। ସେଥିପାଇଁ ମାନବ ସକାଳୁ ଉଠି ସ୍ନାନ କରି ଧାର୍ମିକ କାର୍ଯ୍ୟ କଲେ ମନ ସହିତ ଶରୀର ବି ପବିତ୍ର ହୁଏ। ବ୍ରହ୍ମା ଦେବତା ଯେଉଁ ଲୋକ ସ୍ନାନ ନ କରନ୍ତି ତାହାକୁ ମହାପାପୀ ବୋଲି କହିଛନ୍ତି। ବ୍ରହ୍ମାଜୀ କହୁଛନ୍ତି, ଯେଉଁ ଲୋକ ସ୍ନାନ ନ କରି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରେ ତାର କିଛି ବି ଫଳପ୍ରଦ ହୁଏ ନାହିଁ। ବ୍ୟକ୍ତି ସଫଳ ନ ହେବାର ମୂଳ କାରଣ ସେ ସ୍ନାନ ନ କରିଥିବା ହେତୁ ଅପବିତ୍ର ଅଟେ ଆଉ ତା ଚାରିପାଖରେ ନକାରାତ୍ମକ ଶକ୍ତିର ପ୍ରଭାବ ଥାଏ। ଯେଉଁ ବ୍ୟକ୍ତି ପ୍ରତିଦିନ ସ୍ନାନ ନ କରନ୍ତି ତାଙ୍କ ଘରେ ଲକ୍ଷ୍ମୀ ବାସ କରନ୍ତି ନାହିଁ, ସେ କେବେ ବି ଧନୀ ହୋଇପାରନ୍ତି ନାହିଁ। ସ୍ନାନ କରିବାର ନିୟମ ଆପଣମାନେ ଦେଖିଥିବେ, ଆଗରୁ ଆମ ପୂର୍ବପୁରୁଷମାନେ ପୋଖରୀରେ ଡୁବକି ଲଗାଇ ସ୍ନାନ କରୁଥିଲେ। ସେଥିରେ ପ୍ରଥମେ ଆମ ପାଦ ପାଣିରେ ବୁଡ଼ିଥିଲା ନଚେତ ମୁଣ୍ଡ, ସେହି ଅନୁସାରେ ଆମେ ସ୍ନାନ କଲେ ନ ହେଉଥିବା କାର୍ଯ୍ୟ ବି ହୋଇଯିବ ଆଉ ଘରେ ମା ଲକ୍ଷ୍ମୀଙ୍କର କୃପା ବଜାୟ ରହିବ ଏବଂ ଧନର ବର୍ଷା ହେବ। ସ୍ନାନ କରିବା ସମୟରେ ମନ୍ତ୍ର ଗାନ କରି ସ୍ନାନ କଲେ ମୋକ୍ଷ ପ୍ରାପ୍ତି ହୁଏ।